ଦିନକୁ ଦିନ ଦେଶ ଅଶାନ୍ତ,ସବୁଠି ବଢିଚାଲିଛି ହତ୍ୟା, ଦୁଷ୍କର୍ମ ପରି ଜଘନ୍ୟ ଅପରାଧ। ସାଧାରଣ ଦେଶବାସୀଙ୍କ ମଧ୍ୟରେ ସୁରକ୍ଷା ଚିନ୍ତା, ଯେମିତି ଲାଗୁଛି ସବୁଠି ଚାଲିଛି ରକ୍ତର ହୋଲି। ସେହିଭଳି ଏକ ଘଟଣା ରାଜଧାନୀ ଦିଲ୍ଲୀରେ ଘଟିଯାଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ମନକୁ ଆନ୍ଦୋଳିତ କରିବ। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା ଓ ତାଙ୍କ ଛୋଟ ପୁଅକୁ ଘରର ସହାୟକ ଅତ୍ୟନ୍ତ ନିର୍ମମ ଭାବେ ଗଳା କାଟି ହତ୍ୟା କରିଛି। ଘରୋଇ ସହାୟକ କାମରେ ତ୍ରୁଟି କରିବାରୁ ମାଲିକ ରୁଚିକା ସେୱାନୀ ତାଙ୍କୁ ଗାଳି କରିଥିଲେ। ହେଲେ ସେଇ ରାଗ ଯେ ବ୍ରହ୍ମଚଣ୍ଡାଳ ସାଜିବ ଆଉ ମାଲିକର ଜୀବନ ନେଇଯିବ, କିଏ ଜାଣିଥିଲା? କେବଳ ସେତିକି ନୁହଁ, ମାଲିକ ସହ ତାଙ୍କ ଛୋଟ ପୁଅର ଗଳା କାଟି ନିର୍ମମ ଭାବେ ହତ୍ୟା କରିଛି ସହାୟକ ଯୁବକ। ହତ୍ୟା ପରେ ଘରୋଇ ସହାୟକ ଜଣକ ରୁଚିକାଙ୍କ ଲଜପତ ନଗର ଘର ଛାଡ଼ି ଫେରାର ହୋଇଯାଇଥିଲା। ସୂଚନା ଅନୁସାରେ ରାତି ପ୍ରାୟ 9:30 ସେହି ସମୟରେ ରୁଚିକାଙ୍କ ସ୍ୱାମୀ କୁଲଦୀପ କାମରୁ ଘରକୁ ଫେରୁଥିଲେ। କବାଟ ବନ୍ଦ କରିଥିବାରୁ ପତ୍ନୀ ଓ 14 ବର୍ଷର ପୁଅ କିସ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ କୌଣସି ଜବାବ ମିଳିନଥିଲା। କୁଲଦୀପ ଏହି ସମୟରେ ଗେଟ୍ ପାଖରେ ରକ୍ତର ଛିଟା ଦେଖି ବ୍ୟସ୍ତ ହୋଇ ପୋଲିସକୁ ଯୋଗାଯୋଗ କରିବା ସହ ପତ୍ନୀ ଓ ପୁଅ ନିଖୋଜ ହୋଇଥିବା ଜଣାଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିବା ପରେ ସ୍ୱାମୀ କୁଲଦୀପଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ଘର ସାରା ଭାସୁଥିଲା ରକ୍ତ। ସ୍ତ୍ରୀ ପଡ଼ିଥିଲେ ବେଡ୍ ନିକଟରେ, ପୋଷାକ ରକ୍ତ ଜୁଡୁବୁଡୁ ହୋଇଯାଇଥିଲା। ଏହା ସହ ପୁଅ କ୍ରିସ୍ ବାଥରୁମ ଚଟାଣରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି ଚକିତ ହୋଇଯାଇଥିଲେ ସମସ୍ତେ। କହି ରଖୁଛୁ କି ରୁଚିକା ସେୱାନୀ ଓ ତାଙ୍କ ସ୍ୱାମୀ କୁଲଦୀପଙ୍କ ଗୋଟିଏ ଡ୍ରେସ୍ ଦୋକାନ ଲଜପତ ନଗର ମାର୍କେଟରେ ରହିଛି। ପୋଲିସ ଦୁଇ ମୃତଦେହକୁ ଜବତ କରିବା ସହ ଘରୋଇ ସହାୟକ ମୁକେଶକୁ ଗିରଫ କରିଛି। ହତ୍ୟାକାଣ୍ଡ ପରେ ମୁକେଶ ସହର ଛାଡ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି। ସେ ନିଜର ଅପରାଧକୁ ସ୍ୱୀକାର କରିଥିବା ଜଣାପଡ଼ିଛି। ରୁଚିକା ତାଙ୍କୁ ଗାଳି ଦେବାରୁ ସେ ରାଗରେ ଏପରି ହତ୍ୟାକାଣ୍ଡ ଘଟାଇଥିବା ପୋଲିସକୁ କହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।